Good morning, students. Welcome to today's class. And today we will start a new chapter, that is chapter 3, Roman numbers. ଠିକ୍ ଅଛି, ତ ଆଜି ଆମେ ପଢ଼ିବା ରୋମାନ ନମ୍ବର୍ସ। ଆମର ଫାର୍ଷ୍ଟରେ ରୋମାନ ନମ୍ବର୍ସ ଆମେ ଯେଉଁଟା ଏବେ ପଢ଼ୁଛେ, 1, 2, 3, 4, 5, 6, 7, 8, 10, 9, 10, ଏସବୁ ଜିନିଷ ୱାନ୍ରୁ ନେଇକି ଜିରୋ ପର୍ଯ୍ୟନ୍ତ ଆମେ କ'ଣ କହୁଛୁ ତାକୁ? ଇଣ୍ଡୋ ଆରବିକ୍ ନ୍ୟୁମେରାଲ୍ସ। ଠିକ୍ ଅଛି, ଇଣ୍ଡୋ ଆରବିକ୍ ନ୍ୟୁମେରାଲ୍ସ, ଯେଉଁଟାକି 1, 2, 3, 4, 5, 6, 7, 8, 9 and 0, ଏସବୁକୁ ଆମେ ଇଣ୍ଡୋ ଆରବିକ୍ ନ୍ୟୁମେରାଲ୍ସ ବୋଲି କହୁ। ଏଗୁଡ଼ାକ ଆମେ ବହୁତ ୱାଇଡ଼ ରେଞ୍ଜରେ ଏବେ ବି ୟୁଜ୍ କରୁଛେ। ଇଣ୍ଡିଆରେ ଏଗୁଡ଼ାକ ଅରିଜିନେଟେଡ୍, ଏସବୁକୁ ଆମେ ୟୁଜ୍ ବି କରୁଛେ। ଠିକ୍ ଅଛି, ବଟ୍ ତା ପୂର୍ବରୁ କ'ଣ ଥିଲା? Roman numbers. Roman numbers କ'ଣ? ତୁମର ପେଜ୍ ନମ୍ବର 24 ଲେଖା ହେଇଛି, ଦେଖ, ଲେଖା ହେଇଥିବ, "Before these numerals, another number system was used in Europe." ୟୁରୋପରେ ଫାର୍ଷ୍ଟ ଏସବୁ ଯେଉଁ ରୋମାନ ନମ୍ବର୍ସ ୟୁଜ୍ କରାହେଉଥିଲା। This number system called the Roman numbers was invented by Romans and used in ancient Rome. ତ କ'ଣ ଏ ଯେଉଁ ରୋମାନ ନମ୍ବର୍ସ, ଏ ଯେଉଁ I, V, X, L, C, D ଏମିତି ଏସବୁ ନମ୍ବର, ଏସବୁ ନମ୍ବର ନ୍ୟୁମେରାଲ୍ସ, ଏଇ ଯେଉଁ ସିଷ୍ଟମଟା କେଉଁଠି କେଉଁମାନେ ଇନଭେଣ୍ଟ କରିଥିଲେ? ରୋମାନ୍ସ ମାନେ, ରୋମାନ୍ସ, ରୋମର ଲୋକମାନେ, ରୋମାନ୍ସ ମାନେ ସବୁ କରିଥିଲେ, ଏଇଟାକୁ ଇନଭେଣ୍ଟ କରିଥିଲେ। This Roman number system is based on seven numbers, the seven symbols you can say, seven letters. ଏଇ ସବୁ ଯୋଉଟା କି ଏଇ ସବୁ ଉପରେ, ଏଇ ଯୋଉ ସାତଟା ଦେଖୁଛ ସିମ୍ବଲ ବା ଲେଟର ବା ନମ୍ବର୍ସ ଯାହା ବି ଏସବୁ ଯୋଉ ଦେଖୁଛ, ୟାରି ଉପରେ ହିଁ ଟୋଟାଲ ରୋମାନ ନମ୍ବର ସିଷ୍ଟମଟା ବେସ୍ଡ। ଏଇ ରୋମାନ ନମ୍ବର ସିଷ୍ଟମଟା based upon this seven symbols. କ'ଣ? ୱାନ୍ ମାନେ I. Roman number ସିଷ୍ଟମରେ ଆମେ କ'ଣ କହୁ? ୱାନ୍କୁ I read କରିବା। ଫାଇଭ୍ ମାନେ ଭି, ଫାଇଭକୁ ଆମେ ଭି। ଏଇଟା ତମେ ମନେ ରଖିବ, ଏଇଟା ସବୁବେଳେ ପାଇଁ କାମରେ ଦେବ। ଏ ସାତଟାକୁ ମନେ ରଖିଲେ ହିଁ ତମେ ରୋମାନ ନମ୍ବର୍ସକୁ ଭଲ ଭାବେ ଜାଣିପାରିବ। ତାପରେ ଆମେ ତାକୁ ରୁଲ୍ସ ପଢ଼ିବା, କ'ଣ ପଢ଼ିବା। ତ first of all we have to remember these seven symbols. I ମାନେ ୱାନ୍, ଭି ମାନେ ଫାଇଭ୍, ଏକ୍ସ ମାନେ 10, ଏଲ୍ ମାନେ 50, ସି ମାନେ 100, ଡି ମାନେ 500 ଆଣ୍ଡ ଏମ୍ ମାନେ 1000। ଠିକ୍ ଅଛି। So next we'll see rules to write Roman numbers. How we can write Roman numbers or how we can what are the rules we have to keep in our mind while writing or while solving or while playing with those numbers. Numbers are basically to play, nothing else. Okay. So ଆମେ ଦେଖିଦେବା ୱାନ୍ରୁ ନେଇକି 10 ଯାକେ କେମିତି ଆମେ ରୋମାନ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା। ତମେ ଏଠି ଜାଣିଛ, ୱାନ୍ ମାନେ I, ଭି ମାନେ ଫାଇଭ୍ ଆଉ ଏକ୍ସ ମାନେ 10। ଏଇଟାକୁ ଧ୍ୟାନ ରଖିକି ଆମେ କେମିତି ରିପ୍ରେଜେଣ୍ଟ କରିପାରିବା। ଯେମିତିକି ୱାନ୍ ମାନେ ଗୋଟେ I, bus. Two means in Roman number what we have to write? 2i. Three means ତିନିଟା I, 3i. Okay, 4, 4 କ'ଣ? ଗୋଟେ ମାନେ ଭି ପୂର୍ବରୁ ତମେ ଏଠି ଭାବିବ କି ଚାରିଟା I, ନାଇଁ, ଚାରିଟା I ଲେଖିବାର ନାହିଁ। ଏଠି କ'ଣ ଲେଖିବାର ଅଛି ଆମକୁ? ଫୋର୍ ମାନେ one I V, sorry, I V ମାନେ ଫାଇଭ୍, ତା ପୂର୍ବରୁ ଗୋଟେ ୱାନ୍। ଏମିତି ମନେ ରଖ, I V ମାନେ ଫୋର୍, ତାପରେ ଫାଇଭ୍। ଆର ଏଟାକୁ ଆମେ କେମିତି ଲେଖିବା? ଭି, ଦେନ୍ ସିକ୍ସ, ଭି, ତାପରେ ଗୋଟେ ୱାନ୍ I, ତ ଭି I six. ଦେନ୍ ଆସୁଛି କ'ଣ? ସେଭେନ୍। ସେଭେନ୍ ସେମିତି ଆଜ୍ ୟୁଜୁଆଲ୍ କେମିତି? ଭି ଟୁ I. ଆଇଟା ଗୋଟେ I, ଦୁଇଟା I, ଏକା ସହିତ ତିନିଟା I ପର୍ଯ୍ୟନ୍ତ ଲେଖାଯାଇପାରିବ। ତାଠୁ ଅଧିକ ଚାରିଟା I Nothing. I V ତାପରେ ପଳେଇ ଆସିବ। ଫୋର୍ ମାନେ I V ପଳେଇ ଆସିବ, ଭି ପଳେଇ ଆସିବ। ସେମିତି ଯେଉଁ ଜାଗାରେ ବି ଆମେ I use କରିବା, ଅପ୍ ଟୁ ଥ୍ରୀ ଯାକେ ଆମେ ନେଇପାରିବା ଲଗାତାର। ତାପରେ eight, V triple I, then nine. Nine କେମିତି ହେବ? ଭି ପରେ ଚାରିଟା I ନା, ନାଇନ୍ କେମିତି ହେବ? ଏକ୍ସ ମାଇନସ୍ ୱାନ୍ ମାନେ I X. X ପୂର୍ବରୁ ଗୋଟେ I ଲାଗିଲେ ସେଟା 9 ହେଇଯିବ। ଆଉ 10 କେମିତି ହେବ? X। ଏମିତି କରିକି 11 ବି ଲେଖିପାରିବ, 12 ବି ଲେଖିପାରିବ। 11 ହେବ କ'ଣ? 11 ହେବ କ'ଣ? X I। ସେମିତି 12 ହେବ X double I। ଏମିତି ଏସବୁ ଏଟାକୁ ତୁମେ ପରେ ଜାଣିବ, but basically for now you have to just remember those 10 numbers in Roman. Okay, so next we'll read what are the rules we should remember, or we should remember in our mind, or we should keep in our mind to write Roman numbers.